ଦୀପତଳ ଅନ୍ଧାର ସଦୃଶ୍ୟ କହିଲେ ଅତ୍ୟୁକ୍ତ ହେବ ନାହିଁ। ଜୟପାଟଣା ଲାଖ ଲଚାପଡ଼ା ବା ଦାସପଡ଼ାର ସମସ୍ୟା ପଞ୍ଚାୟତ ସମିତି ଅତି ନିକଟବର୍ତ୍ତୀ। ଏହି ପଡ଼ା କିନ୍ତୁ ସରକାରୀ ସୁବିଧାରୁ ବଞ୍ଚିତ। ଜନତାଙ୍କୁ ଲୁଚେଇ ଛପେଇ ନିଜର ମନମାନି କାର୍ଯ୍ୟ କରୁଥିବାର କାରଣ କ'ଣ? ପ୍ରଶାସନ ନୀରବ ଦ୍ରଷ୍ଟା କାହିଁକି? ଜୟପାଟଣା ଦାସପଡ଼ାର ସମସ୍ୟା ଉପରେ ପହଞ୍ଚି ପାରୁନାହିଁ କି ପ୍ରଶାସନ? ନା ଜାଣିଶୁଣି ଅଣଦେଖା କରୁଛି, ତାହା ଜବାବ ମାଗୁଛି ଜନତା। ନା ରହିଛି ଭଲ ରାସ୍ତାଟିଏ, ନା ରହିଛି ଭଲ ଡ୍ରେନ୍, ନା ଜଳୁଛି ଷ୍ଟ୍ରିଟ୍ ଲାଇଟ୍, ନା ରହିଛି ବ୍ୟବହାର କରିବା ପାଇଁ ଭଲ ପାନୀୟ ଜଳ। ପାଖରେ ଏକ ପୋଖରୀ ଥାଇ ନଥିଲା ସାଦୃଶ୍ୟ। ଅଳିଆ ଆବର୍ଜନା ବା ଗଛଲତା ବୁଦାରେ ପରିପୂର୍ଣ୍ଣ ପୋଖରୀଟିଏ ପଙ୍କ ଉଦ୍ଧାର କିମ୍ବା କୌଣସି ପ୍ରକାର ସ୍ୱଚ୍ଛତା ପାଇଁ ପ୍ରଶାସନଙ୍କ ଦୃଷ୍ଟି ନାହିଁ। ପାଖରେ SM rice mill ଥାଇ କୌଣସି ସଠିକ୍ ETP ୟାର୍ଡର ବ୍ୟବସ୍ଥା ନାହିଁ। ଅବ୍ୟବସ୍ଥା ଘେରରେ ଅଙ୍ଗନବାଡ଼ି କେନ୍ଦ୍ର, ଶୌଚାଳୟ। ଅନ୍ୟପଟେ ପାଣ୍ଠି ଉପରେ ପାଣ୍ଠି ଅଯଥା କାର୍ଯ୍ୟ କରିଚାଲିଛି ପ୍ରଶାସନ। ଜୟପାଟଣା ଗୋଷ୍ଠୀ ଉନ୍ନୟନ ଅଧିକାରୀ ଧର୍ମରାଜ ମାଝୀ ରହିଛନ୍ତି, କିନ୍ତୁ ଏପଟେ ଜନତାଙ୍କ ପାଇଁ ଭଲ ରାସ୍ତା ଖଣ୍ଡେ ନଥିବା ବେଳେ ଅନ୍ୟପଟେ ଷ୍ଟେପ୍ ବାଇ ଷ୍ଟେପ୍ କଂକ୍ରିଟ ରାସ୍ତା ଉପରେ କଂକ୍ରିଟ ରାସ୍ତା, ପୁଣି ତା ଉପରେ ବିକଶିତ ଓଡ଼ିଶା ପାଣ୍ଠି ତରଫରୁ 3,50,000 ଟଙ୍କାର ପେଭର ବ୍ଲକ ରାସ୍ତା ନିର୍ମାଣ ହୋଇଥିବା ଦୃଶ୍ୟ ସାମ୍ନାକୁ ଆସିଛି। ଏଭଳି ଅଞ୍ଚଳରେ ବିକାଶ ନାମରେ ହରିଲୁଟ୍ ଚାଲିଛି। ଖାଲି ସେତିକି ନୁହଁ, ଜୟପାଟଣା PWD ରାସ୍ତାଠାରୁ ଶିବ ମନ୍ଦିର ରାସ୍ତା ନିର୍ମାଣରେ ମଧ୍ୟ ପାଣ୍ଠି ଉପରେ ପାଣ୍ଠି ଅର୍ଥ ଖର୍ଚ୍ଚ ଚାଲିଛି। SFC 2024-25ରେ 1 ଲକ୍ଷ ଟଙ୍କା, SFC 2025-26ରେ 1,50,000 ଟଙ୍କା ଏବଂ 2026 ମସିହାରେ ଆହୁରି କଂକ୍ରିଟ କାର୍ଯ୍ୟ ହୋଇଛି, କିନ୍ତୁ କୌଣସି ସୂଚନା ଫଳକ ବୋର୍ଡ ନାହିଁ। ଖାଲି PWD ରାସ୍ତାଠାରୁ ଶିବ ମନ୍ଦିର ରାସ୍ତା ସୂଚନା ଫଳକ ବୋର୍ଡ ନୁହଁ, ଏହିଭଳି ଅନେକ କାର୍ଯ୍ୟର ସୂଚନା ଫଳକ ବୋର୍ଡ ଦିଆଯାଉନଥିବା ଦୃଶ୍ୟ ସାମ୍ନାକୁ ଆସିଛି। ହସ୍ପିଟାଲ ପୋଡ଼ା କଂକ୍ରିଟ ରାସ୍ତାର ମଧ୍ୟ କୌଣସି ସୂଚନା ଫଳକ ବୋର୍ଡ ନାହିଁ। ହଁ ଆଜ୍ଞା, କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକ ପଞ୍ଚାୟତ ସମିତିରେ ଚାଲିଛି ଏଇଭଳି କାର୍ଯ୍ୟ, ଯାହା ସରକାରୀ ନିୟମ ବାହାରେ। ଗୋଷ୍ଠୀ ଉନ୍ନୟନ ଅଧିକାରୀ ଧର୍ମରାଜ ମାଝୀ ଥିବାବେଳେ ଅଞ୍ଚଳ ପାଇଁ କେତେ ପରିମାଣର ପାଣ୍ଠି ଆସିଥିଲା ଏବଂ କେତେ ଅର୍ଥ କେଉଁ ଜାଗାରେ ବ୍ୟୟ ହେଲା, ତାହା ପ୍ରଶ୍ନବାଚୀ ଉଠିଛି। ଖବର ପ୍ରକାଶ ପରେ ପ୍ରଶାସନ କେତେ ଯେ ତତ୍ପରତା, ତାହା ଦେଖିବାକୁ ବାକି ରହିଲା।
ଆପଣଙ୍କର ପରିଚୟ?
ରଘୁ ବାଗ।
କେନ୍ ଗାଁ?
ଜୟପାଟଣା ପଡ଼ା, ଦାସପଡ଼ା।
କାଣା ସମସ୍ୟା ହେଇଛି?
ସମସ୍ୟା ଆମ ପୋଖରୀ ବହୁତ ସମସ୍ୟା ଆଜ୍ଞା। ପୋଖରୀ ଦେଖିଲେ ଲୋକ ଗାଧୋଇ ନି ପାରବା, ଖୁଜୁରି ହଉଛେ, ଦେହ ଖରାପ ହେଇଯାଉଛି। ଆଉ କେନାଲ ଗୋଟେ ଅଛି, ତାକେ ଆଶ୍ରୟ ନେଉଛନ୍ତି। କାରଣ ପୁରା ବି ବ୍ରିଜ୍ ଥିଲା, ଭାଙ୍ଗି ଦେଇଛନ୍ତି। ଦେଖନ୍ତୁ, ସେ ଇନକ୍ୱାରି କରନ୍ତୁ। ତାପରେ ଆମ ରାସ୍ତାଘାଟ ବି ଅସୁବିଧା। ସରକାର ନେଇ ଦେଖବା। ଯଦି ଅନୁରୋଧ କଲୁ ନା ବି ପଞ୍ଚାୟତ ସରପଞ୍ଚ ବି ଶୁଣବାର ନେଇ କି BDO ବି ଶୁଣବାର ନେଇ, ଦେଖିବି ନି ଆସବାର। ଏଇ ପ୍ରକାର ଅସୁବିଧା ଏ। ଏ ପାଣି ବନ୍ଦ ହେଇଗଲେ ଏ ବନ୍ଦ ପାଣିକି ଆମେ ବ୍ୟବହାର କରି ନେଇ ପାରୁନା। ବ୍ୟବହାର କରିବା ଗୋଟେ ଅସୁବିଧା। ସେ ବନ୍ଦକୁ ଦେଖିଲେ ପରେ ଗାଁର ରୋଗ ବାହାରିଯିବ। ଏଇଟା ଅସୁବିଧା ଲାଗି ଆମ ଦୃଷ୍ଟି ଦେଖନ୍ତୁ ସରକାର। ଆମ ଭାରତର ନାଗରିକ ନେଇ ସେ କି? ଆଉ ଭାରତର ନାଗରିକ ନା କି ଆମ ମଣିଷ ନେଇ ସେ? ଅନ୍ୟ ଫଣ୍ଡରେ ପଇସା ଦେବେ, ଆମ ଫଣ୍ଡରେ ପଇସା ନେଇ ଦେଇପାରିବେ? ଏଇଟା ନୀତି? ଏ ସରକାର ଏ ନିୟମ କରିବ? ଏଇଟା କରାଯାଉ, ନ୍ୟୁଜ୍ ଉଚିତ ଇନକ୍ୱାରି କରାଯାଉ।
ପରିଚୟ କିଶୋରୀ ମାଝୀ, ଦାସପଡ଼ା।
କେନ୍ ଗାଁ?
ଦାସପଡ଼ା, ଜୟପାଟଣା।
କାଣା ଅସୁବିଧା ହେଇଛି?
ଅସୁବିଧା ବେଲେ ରାସ୍ତାଘାଟ ଭଙ୍ଗା ହେଇଛି ବେଲେ କେନାଲ ବନ୍ଧକେ ଗାଧି ଦେଉଥିଲେ, ସେ କେନାଲ କେ ଭାଙ୍ଗିଦେଲେ, କେନାଲ ବନାଲେ, ପୋଲିଆ ବି ନେଇ କଲେ ତ ଲୋକ କେ ଯିବାକେ ବେଶୀ ଅସୁବିଧା ହଉଛି। ଏନେ ପାରେ ପେନ୍ ଛୁଆ ପିଲାମାନେ କେବେ ବେଲେ ବୋଲି ବି ଯିବେ, କେଁ ବି ହେମେ ତେନ୍ ବନ୍ଧକେ ଯାଇ ନାଇଁ ପାରବାର ନା, ରାସ୍ତା ନାଇଁ ନା।
ଯେ ପୁଲିଆ ଭାଙ୍ଗିଦେଲେ କେଁ?
ପୋଲିଆ ଭାଙ୍ଗିଦେଲେ।
ଆଗରୁ ଥିଲା କି ପୁଲିଆ?
ହଁ, ଆଗରୁ ବି ଥିଲା, ପୋଲିଆ ଥିଲା।
ଏବେ ଅଛି କି ନାଇଁ?
ଏବେ ନାଇଁ ନା, ଭଙ୍ଗା ହେଲା। ଆରେ ବନ୍ଧକେ ବି ଅପରିଷ୍କାର କରିଦେଇଛନ୍। ବନ୍ଧକେ ମାଛ ଛଡ଼ା ହଉଛି, ପେନ୍କେ ଫାଡ଼ି ଦେଇଛନ୍ ଆର୍ ସେମାନେ ମାଛ ଚାଷ କରୁଛନ୍। ଆର୍ ଏଇ ପେନ୍ ବି ନେଇ ନା, ଶୁଖି ଯାଇଛେ ବନ୍ଧ। ଲୋକ କେନ୍ତା ଅସୁବିଧା ନେ ପଡୁଛନ୍ ନା। ହଏ, କାଲି ଚାଷ କଲା ବେଲେ ପେନ୍ ନି ହଜାର, ବାକି ଲୋକ ତ।
ରାସ୍ତାଘାଟର କାଣା ସମସ୍ୟା ରହିଛି?
ରାସ୍ତାଘାଟ ତ ବହୁତ ଅସୁବିଧା ହେଇଛେ ନା ଆଜ୍ଞା। ବେଲେ ଟ୍ରେନ୍ ଅଛେ ବେଲେ ଯାଇ ନାଇଁ ପାରବାର୍ ନା ଲୋକ ବନ୍ଧକେ।
କଳାହାଣ୍ଡି ଜିଲ୍ଲା କୋକସରାରୁ ମଣ୍ଟୁ ପାଣିଗ୍ରାହୀଙ୍କ ରିପୋର୍ଟ, ଭଞ୍ଜଦୂତ ଖବର।